ଗଞ୍ଜାମ ଜିଲ୍ଲା କଳା, ସଂସ୍କୃତି ଓ ପରମ୍ପରା ଇତିହାସର ଜିଲ୍ଲା। ଏଠାକାର କୋଣ ଅନୁକୋଣରେ ଅନେକ କିମ୍ବଦନ୍ତୀ ରହିଛି। ରାଜକୀୟ ଢାଞ୍ଚା ଓ ପରମ୍ପରା ଏବେ ଆଉ ପ୍ରଚଳିତ ନାହିଁ ସତ, କିନ୍ତୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରାଜତନ୍ତ୍ର ଓ ତତ୍ପୂର୍ବର ଇତିହାସ ସବୁବେଳେ ଉଜ୍ଜୀବିତ ହେଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜତନ୍ତ୍ର ଓ ଇଂରେଜ ଶାସନର ଅନେକ କୀର୍ତ୍ତି ଦୃଶ୍ୟମାନ ହେଉଛି। ତନ୍ମଧ୍ୟରୁ ଗଞ୍ଜାମ ସହରରେ ଥିବା କବରଖାନା ଅନ୍ୟତମ ବୋଲି କୁହାଯାଏ।
ବ୍ରିଟିଶମାନେ, ଡଚ୍ ମାନେ ଯେଉଁମାନେ ଆସିଥିଲେ, ଏଠି ଦେହତ୍ୟାଗ କରିଥିଲେ, ସେମାନଙ୍କର ଗ୍ରେଭ୍ ୟାର୍ଡ଼ ଥିଲା। ସେଇ ଗ୍ରେଭ୍ ୟାର୍ଡ଼ରେ ତାଙ୍କର ନାଁ ଖୋଳିକିରି ମଧ୍ୟ ରଖା ହେଇଥିଲା, କିଏ କେଉଁ ବର୍ଷ କେବେ ଦେହତ୍ୟାଗ କରିଥିଲେ। କିନ୍ତୁ ସେଇଟା ଭଗ୍ନାମୁଖୀ, ଆଉ ଅଞ୍ଚଳବାସୀ ମଧ୍ୟ କିଛି ଲୋକ ସେ ପଥର ଉପଡ଼େଇକି ନେଇଯାଉଛନ୍ତି ତାଙ୍କର ଘରେ ବାସନ ମାଜିବା ପାଇଁ, ଆଉ ସେଇଟାକୁ ଉପରେ କେହି ଧ୍ୟାନ ଦେଉନାହାନ୍ତି। ପୋତାଗଡ଼ ଉପରେ ଧ୍ୟାନ ଦେଲେଣି, କିନ୍ତୁ ସେ କବରସ୍ଥାନ ଯେଉଁଟାକି ବ୍ରିଟିଶରମାନଙ୍କର ଧ୍ୱଂସାବଶେଷ ରହିଛି, ସେଥିରେ ତାଙ୍କର ସ୍ମୃତି ବହନ କରୁଛି, ଯେଉଁଟାକି ଐତିହାସିକମାନଙ୍କ ପାଇଁ, ଗବେଷକମାନଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ସେଥିରୁ ମିଳିବ, କିନ୍ତୁ ତାର କୌଣସି ରକ୍ଷଣାବେକ୍ଷଣ ହେଉନି।
ସେ ଏକ ବହୁତ ଦିନର କବରସ୍ଥଳୀ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଠି ଶାସନ କରୁଥିଲେ, ବ୍ରିଟିଶର୍ସ ମାନେ, ତାଙ୍କର ଯେଉଁମାନେ ଅଧିକାରୀମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସେ କବରସ୍ଥଳୀ ବହୁ ଅବହେଳିତ ଅବସ୍ଥାରେ ରହିଛି ଏବଂ ବହୁ ଜିନିଷ ବି ସେ ଭିତରେ ଲୁକାୟିତ ଅବସ୍ଥାରେ ରହିଛି। ଆଜି ବି ସେ ଯେଉଁ କବରସ୍ଥଳୀରେ ସବୁ ଲେଖା ରହିଛି କିଏ କିଏ ମରିଛନ୍ତି। ତା ମଧ୍ୟରେ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମହିଳା, ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଇତିହାସ ବି ସେ ସମ୍ପର୍କରେ ସେଠି ଉଲ୍ଲେଖ ରହିଛି। ସେଗୁଡ଼ାକ ଯଦି ପୁନରୁଦ୍ଧାର କରାଯିବ, ତେବେ ଗୋଟେ ଆନ୍ତ ଦେଶର ଗୋଟେ ସମ୍ପର୍କ ଆହୁରି ଗଢ଼ି ଉଠିବ।
ମୁସଲମାନ, ଖ୍ରୀଷ୍ଟିଆନ ଓ ହିନ୍ଦୁ ଧର୍ମର ତ୍ରିବେଣୀ ସଙ୍ଗମକୁ ନେଇ ଐତିହାସିକ ଗଞ୍ଜାମ ସହରର ପ୍ରାଚୀନ ଇତିହାସ ମୂକସାକ୍ଷୀ ଭାବେ ବିଭିନ୍ନ କୀର୍ତ୍ତିରାଜି ପ୍ରତୀୟମାନ ହୁଏ। ଖ୍ରୀଷ୍ଟିଆନମାନଙ୍କ କବରଖାନା, ମୁସଲମାନମାନଙ୍କ ମସଜିଦ ଓ ମନ୍ଦିର ମାଳିନୀ ଗଞ୍ଜାମ ସହରର ବିଭିନ୍ନ ପ୍ରାଚୀନ ମଠ ଓ ମନ୍ଦିର ଏହି ଅସୁମାରୀ ସ୍ମୃତିରେ ରହିଛି। ବିଭିନ୍ନ ଧର୍ମ ତଥା ଶାସନର ସାକ୍ଷ୍ୟ ବହନ କରୁଛି। ଗଞ୍ଜାମ ସହରର ବର୍ତ୍ତମାନ ଛୋଟିଆ ସହର ରୂପରେ ରହିଥିଲେ ମଧ୍ୟ ଇତିହାସ ଦୃଷ୍ଟିଭଙ୍ଗୀରେ ଏହାର ସ୍ୱତନ୍ତ୍ରତା ରହିଛି। ତିନି ମୁଖ୍ୟ ସମ୍ପ୍ରଦାୟର ସମନ୍ୱୟ ଗଞ୍ଜାମ ସହରରେ ଘଟିଥିବା ଏହାର ଅନେକ ଇତିହାସରୁ ଜଣାପଡ଼େ। ଖ୍ରୀଷ୍ଟିଆନମାନଙ୍କ କବରସ୍ଥାନ ରହିଛି। ଐତିହାସିକ ପୋତାଗଡ଼ ଦୁର୍ଗର ଅନତି ଦୂର ଅର୍ଥାତ୍ ଉତ୍ତର ଦିଗରେ ରହିଛି ଏହି ପ୍ରାଚୀନ କବରସ୍ଥାନ। ଏଠାରେ 21 ଗୋଟି ବଡ଼ ଓ 7 ଗୋଟି ଛୋଟ ସମାଧି ରହିଛି। ଏହି ସମାଧି ସ୍ୱରୂପ ସ୍ତମ୍ଭରେ ସର୍ବପୁରାତନ ଜନ୍ ମ୍ୟାକ୍ସୱେଲ୍ ଷ୍ଟୋନଙ୍କର, ଜର୍ଜ ଜନସନ୍ ମେକର, ଜେସ୍ ୱାକର, ଏମ୍ଜି ହଡସନଙ୍କ ସମାଧୂପ ରହିଥିବା ଦେଖିବାକୁ ମିଳେ। ଏହି କବର ପ୍ରସ୍ତରଗୁଡ଼ିକ ବିଭିନ୍ନ ଆକୃତିର ରହିଛି। ପ୍ରାଚୀନ ଇତିହାସ ତଥା ଇଂରେଜୀ ସାମ୍ରାଜ୍ୟର ମୂକସାକ୍ଷୀ ସ୍ୱରୂପ ଏଗୁଡ଼ିକ ଦଣ୍ଡାୟମାନ। ଏହି ସ୍ଥଳକୁ ପୁନରୁଦ୍ଧାର କଲେ ପର୍ଯ୍ୟଟକମାନେ ପରିଦର୍ଶନ କରିପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଜି ମୁଁ ଗଞ୍ଜାମ ଏନ୍ଏସିର ଯେଉଁ ଐତିହାସିକ ପୋତାଗଡ଼ ଅଛି, ପୋତାଗଡ଼ ନିକଟରେ ଗୋଟେ କବରସ୍ଥାନ ବୋଲି ଅଛି। ସେଇ କବରସ୍ଥାନ ବହୁତ ପୁରୁଣା, ଆମ ଗୋସାଇଁ ବାପା ଓ ପଣି ଗୋସାଇଁ ବାପା ପୂର୍ବରୁ ଅଛି ଓ ବହୁତ 100 ବର୍ଷ 200 ବର୍ଷ ତଳର ସେଇ ଐତିହାସିକ ଜାଗା। ତାର ପୁନରୁଦ୍ଧାର ହେବା ପାଇଁ ଆମେ ସରକାର ନିକଟରେ ଦାବି ଜଣାଉଛୁ।
ଏଠି ଯେତେବେଳେ ସବୁ ବିଦେଶୀମାନେ ଆସି ଏଠି ବଣିଜ ବେପାର କରୁଥିଲେ, ଏଟା ଗୋଟେ ବଡ଼ ସହର ଥିଲା। ତାପରେ ସେମାନେ ଛତ୍ରପୁର, ଛତ୍ରଗଡ଼ ଥିଲା, ସେଇଠୁ ସେମାନେ ସେଇଠି ଷ୍ଟୋରେଜ କରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ଭାରତ ଇତିହାସରେ କିମ୍ବା କୌଣସି ଇତିହାସରେ ପୋତାଗଡ଼ର ନାଁ ନାହିଁ। ଗୋଟେ ବଡ଼ ଐତିହ୍ୟ ସ୍ଥଳ, ବହୁତ ପୁରୁଣା ସ୍ଥଳ। ଆଶା କରୁଛି ଯଦି ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ଏଇଟା ଉପରେ ଟିକେ ନଜର ଦିଅନ୍ତି, ଟିକେ ଶୁଭ ଦୃଷ୍ଟି ପକାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ପୂର୍ବତନ ଐତିହ୍ୟ ସ୍ଥଳର ପୁନରୁଦ୍ଧାର ହେଇପାରନ୍ତା।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।